ଆଜି ସରକାର କିଛି ବଡ଼ ନିଷ୍ପତ୍ତି ନେଇଛନ୍ତି ଆଉ 2 ସପ୍ତାହର ମଧ୍ୟ ମହଲତ ଦେଇଛନ୍ତି। ଅର୍ଥାତ୍ 2 ସପ୍ତାହ ଭିତରେ ସରକାର ଆଶା କରୁଛନ୍ତି ଯେ ସଂକ୍ରମଣ କମିବ ବୋଲି ଏବଂ ଅଗଷ୍ଟ 1 ପର୍ଯ୍ୟନ୍ତ କ୍ୟାଟେଗୋରୀ ବି ଆଉ କ୍ୟାଟେଗୋରୀ ଏକୁ ରାଜ୍ୟ ସରକାର ବିଭକ୍ତ କରିଛନ୍ତି, ପୁରୁଣା ଫର୍ମୁଲାକୁ ପୁଣି ଥରେ ଇମ୍ପ୍ଲିମେଣ୍ଟ କରିଛନ୍ତି। ଏବଂ ବି କ୍ୟାଟେଗୋରୀ ଯଦି କୁହାଯାଏ, ଯେଉଁଠି କିଛିଟା କଟକଣାକୁ କୋହଳ କରିଛନ୍ତି କିନ୍ତୁ ଆଂଶିକ କଟକଣା ରହୁଛି, ସେ ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଆଉ ବାଲେଶ୍ୱର। ଏ ଜିଲ୍ଲାଗୁଡ଼ିକରେ ଅନେକ କିଛି ମଧ୍ୟ କଟକଣା ରହୁଛି। ଅର୍ଥାତ୍ ଯେଉଁ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ଥିଲା, ସେ ଦୋକାନ ବଜାର ଖୋଲିବା ସମୟ ଅବଧିକୁ ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଯେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ ଏବଂ ସନ୍ଧ୍ୟା 5ଟାରୁ ସକାଳ 6 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନାଇଟ୍ କର୍ଫ୍ୟୁ ରହିବ। ଏବଂ ସିଧାସଳଖ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, କ୍ୟାଟେଗୋରୀ ଏ ଆଉ କ୍ୟାଟେଗୋରୀ ବି, ପ୍ରକୃତରେ କ୍ୟାଟେଗୋରୀ ଏ ଜିଲ୍ଲାରେ କ'ଣ ଖୋଲା ରହିବ ଆଉ କ୍ୟାଟେଗୋରୀ ବିରେ କ'ଣ କଟକଣା ଲଗାଇଛନ୍ତି। କ୍ୟାଟେଗୋରୀ ଏ ଜିଲ୍ଲା ଯେଉଁ ପାଖାପାଖି 20ଟି ରହୁଛି, ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଅର୍ଥାତ୍ କେଉଁଠି ନା କେଉଁଠି 6ଟା ଥିଲା ଆଉ 2 ଘଣ୍ଟାକୁ ଅଧିକ ରିଲାକ୍ସେସନ୍ କରିଛନ୍ତି ସରକାର ବା କୋହଳ କରିଛନ୍ତି 2 ଘଣ୍ଟା। ଏବଂ କ୍ୟାଟେଗୋରୀ ବି ଜିଲ୍ଲା ଯଦି ଦେଖାଯାଏ, ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ, ସକାଳ ସନ୍ଧ୍ୟା 5ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। କ୍ୟାଟେଗୋରୀ ଏ ଜିଲ୍ଲାରେ ସପ୍ତାହକୁ 7 ଦିନ ଖୋଲିବ ଦୋକାନ, କିନ୍ତୁ ସପ୍ତାହକୁ 5 ଦିନ ଖୋଲିବ କ୍ୟାଟେଗୋରୀ ଏ ଯେଉଁ ବି ଜିଲ୍ଲାଗୁଡ଼ିକ ରହିଲା, ଯେଉଁ ଜିଲ୍ଲାଗୁଡ଼ିକ ଆମେ କହୁଥିଲୁ 5ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ମଧ୍ୟ ରହିବ। ତା ସହିତ ଆଉ କିଛିଟା ଯେଉଁ କଟକଣା ଲଗେଇଥିଲେ ସରକାର ପୂର୍ବ ଲକଡାଉନରେ, ତାହାକୁ ମଧ୍ୟ କୋହଳ କରିଛନ୍ତି। ଅର୍ଥାତ୍ ଏଇ ଯେଉଁ ପାର୍ଲର କଥା କୁହାଯାଉଥିଲା, ବ୍ୟୁଟି ପାର୍ଲର କଥା କୁହାଯାଉଥିଲା, ତା ସହିତ ଜିମ୍ ଗୁଡ଼ିକ, ଏଗୁଡ଼ିକ ସମଗ୍ର ଓଡ଼ିଶାରେ ଖୋଲିବା ପାଇଁ ଯିବ। ତା ସହିତ ମଲ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସରକାର ରୋକାବଟ ବା ବନ୍ଦ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ସଂକ୍ରମଣ ବଢ଼ିବାର ଗୋଟେ ଯଥେଷ୍ଟ ଆଶଙ୍କା ରହୁଛି। କ୍ୟାଟେଗୋରୀ ଏରେ ରହିବନି ସପ୍ତାହାନ୍ତ ସଟ୍ଡାଉନ୍, କିନ୍ତୁ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ଇଏ ହେଉଛି କ୍ୟାଟେଗୋରୀ ବିରେ। ଏରେ କ'ଣ ଖୋଲା ରହିବ ଆଉ ବିରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ତାର ଏକ ତୁଳନାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି। ରହିବ ନାହିଁ ସପ୍ତାହାନ୍ତ ସଟ୍ଡାଉନ୍ କ୍ୟାଟେଗୋରୀ ଏ ଜିଲ୍ଲା ଯେଉଁ ରହିଲା ପଶ୍ଚିମ ଓଡ଼ିଶା ଏବଂ ତା ସହିତ ଆଉ ଯେଉଁ ଜିଲ୍ଲା, ତା ସହିତ ତ କ୍ୟାଟେଗୋରୀ ଏରେ ବସ୍ ଚାଲିବ, କ୍ୟାଟେଗୋରୀ ବିରେ ବସ୍ ଚାଲିବ। ଅର୍ଥାତ୍ ଆମେ କହିପାରିବା ସମଗ୍ର ଓଡ଼ିଶାରେ ବସ୍ ଚଳାଚଳ କେଉଁଠି ନା କେଉଁଠି ସ୍ୱାଭାବିକ ହେବ। ଅନ୍ୟପଟେ ଇଣ୍ଟରଷ୍ଟେଟ୍ ଯେଉଁ ରହିଛି, ଅନ୍ତରାଜ୍ୟ ବସ୍ ଚଳାଚଳ ଉପରେ ମଧ୍ୟ ବନ୍ଦ ରଖୁଛନ୍ତି ସରକାର। କ୍ୟାଟେଗୋରୀ ଏରେ ଖୋଲିବ ଜିମ୍ ଖୋଲିବ, ସ୍ପା ଖୋଲିବ, ବ୍ୟୁଟି ପାର୍ଲର ଖୋଲିବ। ଅନ୍ୟପଟେ କ୍ୟାଟେଗୋରୀ ବିରେ ଏଇ ଯେଉଁ ଜିନିଷ ଜିମ୍, ସ୍ପା, ବ୍ୟୁଟି ପାର୍ଲର ଖୋଲିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଆଉ ଗୋଟିଏ ଏହାର ଭିତରେ ବଡ଼ ଦିଗ ରହୁଛି, ଯଦି ଉଲ୍ଲଂଘନ କରାଗଲା, କୋଭିଡ-19ର ନିୟମଗୁଡ଼ିକ ପାଳନ କରାଯାଉନି, ସେ ଦୋକାନଗୁଡ଼ିକୁ ସିଲ୍ କରାଯିବ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ। କ୍ୟାଟେଗୋରୀ ଏରେ ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂକୁ ଅନୁମତି ମିଳୁଛି। କ୍ୟାଟେଗୋରୀ ବିରେ ମଧ୍ୟ ଆଉଟଡୋର୍ ଆଉ ଇନଡୋର୍ ଫିଲ୍ମ ସୁଟିଂକୁ ମଧ୍ୟ ଅନୁମତି ଦେଉଛନ୍ତି ରାଜ୍ୟ ସରକାର। ଆରଥର କ୍ୟାଟେଗୋରୀ ଏରେ ସୁଟିଂ ପାଇଁ ଅନୁମତି ମିଳିଥିଲା, ବିରେ ଅନୁମତି ମିଳିନଥିଲା। କିନ୍ତୁ ସରକାର ଏଥର କୋହଳ କରିଛନ୍ତି ଆଉଟଡୋର୍ ଆଉ ଇନଡୋର୍ ସୁଟିଂ। ଗୋଟିଏ କଥା ସ୍ପଷ୍ଟ, ସାରା ଓଡ଼ିଶାରେ ହୋଇପାରିବ। ତା ସହିତ କ୍ୟାଟେଗୋରୀ ଏରେ ବିନା ଦର୍ଶକରେ ଖେଳ ହେବ। ଯେଉଁ ବଡ଼ ବଡ଼ ଇଭେଣ୍ଟ କଥା କହୁଛି, ସ୍ପୋର୍ଟସ ଆକ୍ଟିଭିଟିଜ୍ କଥା କୁହାଯାଉଛି, କ୍ୟାଟେଗୋରୀ ଏରେ ବିନା ଦର୍ଶକରେ ଖେଳ ହେବ। ତା ସହିତ କ୍ୟାଟେଗୋରୀ ବିରେ ମଧ୍ୟ ବିନା ଦର୍ଶକଙ୍କରେ ଖେଳ ହେବ। ଯେଉଁ ହକି କଥା କୁହାଯାଉ ବା କ୍ରିକେଟ କଥା କୁହାଯାଉ, ଫୁଟବଲ କଥା କୁହାଯାଉ, ଟେବୁଲ ଟେନିସ୍ କଥା କୁହାଯାଉ, ଏଗୁଡ଼ିକ ସବୁ ବିନା ଦର୍ଶକଙ୍କରେ ହିଁ ଖେଳ ହେବ। ଯେଉଁ କଥା ଆମେ ଦେଖିଥିଲୁ, କୋପା ୟୁରୋକପ୍ କଥା ଦେଖିଥିଲୁ, ଅଲିମ୍ପିକ୍ସ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ବିନା ଦର୍ଶକରେ ସରକାର ଖେଳ କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ତା ସହିତ ପାର୍ସଲ ଦେଇପାରିବେ ରେଷ୍ଟୁରାଣ୍ଟ ଆଉ ଉଠା ଦୋକାନୀ। ଯେହେତୁ ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେଇନି, 2000 ପ୍ଲସ୍ ମଧ୍ୟ ସଂକ୍ରମଣ ଆସୁଛି, ତେଣୁ ପାର୍ସଲ ଦେଇପାରିବେ। ରେଷ୍ଟୁରାଣ୍ଟରେ ବସି ଲୋକ ଖାଇପାରିବେନି, ପାର୍ଟି କରିପାରିବେନି। ତା ସହିତ ରେଷ୍ଟୁରାଣ୍ଟରେ ଉଠା ଦୋକାନୀକୁ ମଧ୍ୟ ସମାନ ନିୟମ ଲଗାଉଛନ୍ତି ସରକାର। ଉଠା ଦୋକାନୀ ମଧ୍ୟ ସେମାନେ ପାର୍ସଲ ଦେବେ, ଠିଆ ହେଇକି ଖାଇପାରିବେନି। ସେ କଥା କ୍ୟାଟେଗୋରୀ ଏରେ ମଧ୍ୟ ରହିଛି, କ୍ୟାଟେଗୋରୀ ବିରେ ମଧ୍ୟ ରହିଛି। ସେ କ୍ୟାଟେଗୋରୀ ବି ମଧ୍ୟ ରେଷ୍ଟୁରାଣ୍ଟ, ଉଠା ଦୋକାନୀ ପାର୍ସଲ ମଧ୍ୟ ଦେଇପାରିବେ, ଲୋକେ ସେଠି ବସି ଖାଇପାରିବେନି। ଏଭଳି କିଛି ମଧ୍ୟ କଟକଣା ଆଜିର ଦିନରେ ସରକାର ଲଗାଉଛନ୍ତି। କିନ୍ତୁ ବଡ଼ କଥା ଏହାର ଭିତରେ ସବୁ ଦିଗ ଭିତରେ ଯଦି ଦେଖିବା, ବସ୍ ଚଳାଚଳ ପାଖାପାଖି ଦେଖନ୍ତୁ, ମେ 5ରୁ ଏଯାବତ୍ ପାଖାପାଖି 2.5 ମାସ ହେଇଗଲା, ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ଥିଲା। ଅର୍ଥାତ୍ ରାଜ୍ୟରେ 14,000 ବସ୍ କର୍ମଚାରୀ ରହିଛନ୍ତି, 10,000 ବସ୍ ରହିଛନ୍ତି। କରୋନାର ମାଡ଼ ଗୋଟେ ତାଙ୍କ ଉପରେ ପଡ଼ିଥିଲା, ଆର୍ଥିକ ମେରୁଦଣ୍ଡ ତାଙ୍କର ମଧ୍ୟ ହୁଗୁଳି ଯାଇଥିଲା। ତେଣୁ ସରକାର ବିଚାର ବିମର୍ଶ କରିଛନ୍ତି। ଏହି ସଂଘଗୁଡ଼ିକ ସରକାରଙ୍କ ପାଖରେ ଅନେକ ସମୟରେ ଦାବି କରୁଥିଲେ, ସରକାର କୋହଳ କରିଛନ୍ତି। ଆଉ ଗୋଟିଏ କଥା, କନଫ୍ୟୁଜନ ରହିବାର ଆବଶ୍ୟକତା ନାହିଁ, ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହିବା ଦରକାର ନାହିଁ। ସରକାର 30ଟି ଜିଲ୍ଲାକୁ 20ଟି ଜିଲ୍ଲାକୁ ନେଇଛନ୍ତି ଗ୍ରୀନ୍ ଜୋନ୍ ବା କ୍ୟାଟେଗୋରୀ ଏ, ଆଉ ପୂର୍ବ ଭଳି ମଧ୍ୟ 10ଟି ଜିଲ୍ଲାକୁ କ୍ୟାଟେଗୋରୀ ବି ହିସାବକୁ ନେଇଛନ୍ତି। ସପ୍ତାହକୁ 7 ଦିନ ଖୋଲିବ ଦୋକାନ। କ୍ୟାଟେଗୋରୀ ଏରେ କୌଣସି ସପ୍ତାହାନ୍ତ ସଟ୍ଡାଉନ୍ ରହୁନି, କ୍ୟାଟେଗୋରୀ ବିରେ ସାପ୍ତାହିକ ସଟ୍ଡାଉନ୍ ରହୁଛି। 5 ଦିନ ସପ୍ତାହ ଦୋକାନ ଖୋଲିବ, ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ନାଇଟ୍ କର୍ଫ୍ୟୁ ମଧ୍ୟ ରହୁଛି। କ୍ୟାଟେଗୋରୀ ଏରେ ରାତି 8ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହୁଛି। କ୍ୟାଟେଗୋରୀ ବିରେ ସନ୍ଧ୍ୟା 5ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ମଧ୍ୟ ରହୁଛି। ଏଇଥିପାଇଁ ସରକାର ନାଇଟ୍ କର୍ଫ୍ୟୁକୁ ଗୁରୁତ୍ୱ ଦେଉଛନ୍ତି। ରାତିରେ ଅନେକ ପାର୍ଟି ହୁଏ, କ୍ଲବରେ ଲୋକ ଭିଡ଼ ଜମାନ୍ତି, ବିଭିନ୍ନ ଜାଗାରେ ଖଟି ହୁଏ। ତେଣୁ ଏସବୁ ଯଦି ଆକ୍ଟିଭିଟିଜ୍ ହୁଏ, ତାହେଲେ ପୁଣି ସଂକ୍ରମଣ ବଢ଼ିପାରେ। ତୃତୀୟ ଲହର ମଧ୍ୟ ସରକାର ଗୋଟେ ବଡ଼ ଆହ୍ୱାନରେ ସମ୍ମୁଖୀନ ହେଉଛନ୍ତି। ତୃତୀୟ ଲହରକୁ ନେଇ ଅନେକ କଥା ମଧ୍ୟ ଆସୁଛି। ତେଣୁ ଏଭଳି କିଛି କଟକଣା ମଧ୍ୟ ଲଗାଉଛନ୍ତି। ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ପ୍ରକୃତରେ କାଟେଗୋରୀ ବିରେ ବର୍ତ୍ତମାନ ରହୁଛି ନୟାଗଡ଼ ଜିଲ୍ଲା ରହୁଛି, ପୁରୀ ଜିଲ୍ଲା ରହୁଛି, ଖୋର୍ଦ୍ଧା ଜିଲ୍ଲା ରହୁଛି, କଟକ ଜିଲ୍ଲା ରହୁଛି, ମୟୂରଭଞ୍ଜ ରହୁଛି, ଯାଜପୁର ରହୁଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର। କିନ୍ତୁ ବସ୍ ଚଳାଚଳ ଯେତେବେଳେ ସମଗ୍ର ରାଜ୍ୟରେ ସରକାର ଖୋଲୁଛନ୍ତି, ବସ୍ ଚଳାଚଳ ଚାଲିବ। କିନ୍ତୁ ଜୁଲାଇ 25 ପର୍ଯ୍ୟନ୍ତ ପୁରୀରେ ବସ୍ ଚଳାଚଳ ଉପରେ ରୋକ ଲାଗୁଛି। ଯେହେତୁ ରଥଯାତ୍ରା ସରିଯାଇଛି, ଏହାପରେ ବାହୁଡ଼ା ଯାତ୍ରା ରହିଛି, ନୀଳାଦ୍ରି ବିଜେ ରହିଛି, ପୁରୀରେ ବର୍ତ୍ତମାନ ଧାର୍ମିକ କାର୍ଯ୍ୟକ୍ରମ ଚାଲିଛି କଟକଣା ଭିତରେ। ତେଣୁ ବସ୍ ଚଳାଚଳ ହେଲେ ପୁରୀରେ ଲୋକ ଯାଇ ପହଞ୍ଚିବେ, ଗହଳି କରିବେ, କରୋନା କଟକଣାକୁ ଭୁଲିଯିବେ। ତେଣୁ ଗୋଟେ ଆଶଙ୍କା ରହୁଛି। ତେଣୁ ସରକାର ପୁରୀକୁ 25 ତାରିଖ ପର୍ଯ୍ୟନ୍ତ ବସ୍ ଚଳାଚଳକୁ ବନ୍ଦ କରୁଛନ୍ତି। କିନ୍ତୁ ସମଗ୍ର ଓଡ଼ିଶାରେ ବସ୍ ଚାଲିବ, ରାତିରେ ମଧ୍ୟ ବସ୍ ଚାଲିବ। କିନ୍ତୁ ବଡ଼ କଥା ହେଉଛି ଯେ ଯେତିକି କାପାସିଟି ରହୁଛି, ସେତିକି କାପାସିଟିରେ ହିଁ ବସ୍ ଚାଲିପାରିବ। ଅଧିକ ଲୋକ ଯାଇପାରିବେନି, ଠିଆ ହେଇକି ବା ଷ୍ଟାଣ୍ଡିଂ ଲୋକ ଯାଇପାରିବନି। ସରକାର ପକ୍ଷରୁ ଏଭଳି କିଛିଟା ମଧ୍ୟ ବଡ଼ ଗାଇଡ଼ଲାଇନ୍ ଆସୁଛି। ତାପରେ ଯଦି ଦେଖାଯାଏ, ଯେଉଁ ଅଟୋ ରିକ୍ସା ଗୁଡ଼ିକ ରହିଲା ବା କ୍ୟାବ୍ ଗୁଡ଼ିକ ରହିଲେ, ସେମାନେ ମଧ୍ୟ ମୁଭମେଣ୍ଟ କରିପାରିବେ, ଚଳାଚଳ କରିପାରିବେ। ଡ୍ରାଇଭରଙ୍କ ସହିତ ଦୁଇ ଜଣ ବସିବେ। ସରକାର ଅଧିକ ଲୋକଙ୍କୁ ଦେଉନାହାନ୍ତି ଯେ ଡ୍ରାଇଭର ସହିତ ଦୁଇ ଜଣ ବସିବେ, ନହେଲେ ସଂକ୍ରମଣ ବଢ଼ିପାରେ ବୋଲି ଗୋଟେ ଆଶଙ୍କା କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଗତ ଥର ସ୍ପାକୁ ମିଳିନଥିଲା ଅନୁମତି, ବ୍ୟୁଟି ପାର୍ଲରକୁ ମଧ୍ୟ ଅନୁମତି ମିଳିନଥିଲା, ଜିମ୍କୁ ମଧ୍ୟ ଅନୁମତି ମିଳିନଥିଲା, ଯାହାକୁ ନେଇ ମଧ୍ୟ ଲୋକେ କୋଉଠି ନା କୋଉଠି ଏଇ ଯେଉଁ ବିଭିନ୍ନ ସଂଘ ରହିଲେ, ସ୍ପା, ଜିମ୍, ସେମାନେ ମଧ୍ୟ ରାଜରାସ୍ତାକୁ ଆସିଥିଲେ, ପ୍ରତିବାଦ କରିଥିଲେ, ସରକାର ପକ୍ଷରେ ଦାବି ମଧ୍ୟ ଉପସ୍ଥାପନ କରିଥିଲେ ଯେ ସେମାନଙ୍କର ଜୀବିକା ପ୍ରଭାବିତ ହେଇଛି, ଅନେକ ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିର୍ଭର କରୁଛନ୍ତି, ତେଣୁ ସରକାର କିଛିଟା କୋହଳ କରନ୍ତୁ। ତେଣୁ ସରକାର ଭାବି ଚିନ୍ତି ଏଗୁଡ଼ିକୁ ମଧ୍ୟ କଟକଣାକୁ କୋହଳ କରିଛନ୍ତି। ଏବଂ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, କ୍ୟାଟେଗୋରୀ ଏରେ କେଉଁ ଜିଲ୍ଲା, କ୍ୟାଟେଗୋରୀ ବିରେ କେଉଁ ଜିଲ୍ଲା। କ୍ୟାଟେଗୋରୀ ଏରେ ରହୁଛି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ସମ୍ବଲପୁର, ତା ସହିତ ବଲାଙ୍ଗୀର, ଗଞ୍ଜାମ, ଗଜପତି, ରାୟଗଡ଼ା, ଏଇ ଜିଲ୍ଲାଗୁଡ଼ିକ ରହୁଛି। କ୍ୟାଟେଗୋରୀ ବିରେ କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ତା ସହିତ ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଏଇ ଜିଲ୍ଲାଗୁଡ଼ିକ ମଧ୍ୟ ରହୁଛି। ତା ସହିତ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ ଯଦି ଆସିବା, ପାର୍କ ଗୁଡ଼ିକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁଛନ୍ତି। ରାଜ୍ୟରେ କୌଣସି ପାର୍କ ଖୋଲିପାରିବନି। ଅର୍ଥାତ୍ ପାର୍କରେ ଗୋଟେ ଆଶଙ୍କା ସରକାର କରୁଛନ୍ତି ଯେ ସଂକ୍ରମଣ ବଢ଼ିପାରେ, ତେଣୁ ପାର୍କ ଗୁଡ଼ିକ ବନ୍ଦ ରହୁଛି, ମଲ୍ ଗୁଡ଼ିକ ବନ୍ଦ ରହୁଛି। ଏବଂ 5 ତାରିଖରୁ, ମେ 5 ତାରିଖରୁ ଏଯାବତ୍ ପାଖାପାଖି ଅଢ଼େଇ ମାସ ହେଲା ରାଜ୍ୟରେ ମଲ୍ ଗୁଡ଼ିକୁ ମଧ୍ୟ ବନ୍ଦ ରଖୁଛନ୍ତି ସରକାର। ସିନେମା ହଲ୍ ଗୁଡ଼ିକ ବନ୍ଦ ରହିବ। ଗୋଟେ ପଟେ ସୁଟିଂକୁ ଅନୁମତି ମିଳୁଛି, ଆଉଟଡୋର୍ ଇନଡୋର୍ ସୁଟିଂକୁ ମିଳୁଛି, କିନ୍ତୁ ଫିଲ୍ମ ହଲ୍ ଗୁଡ଼ିକୁ ସରକାର ରୋକ ଲଗାଉଛନ୍ତି। ତା ସହିତ ଯାତ୍ରା କଳାକାରଙ୍କ ପାଇଁ ମଧ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପୂର୍ବ ଭଳି ମଧ୍ୟ ଯାତ୍ରା ହେଇପାରିବନି, ପେଣ୍ଡେଲ ଗୁଡ଼ିକ ବନ୍ଦ ରହିବ। ତା ସହିତ ଆଉ ଗୋଟିଏ ବଡ଼ ଆକ୍ଟିଭିଟିଜ୍ ରହିଛନ୍ତି ସାମାଜିକ, ତା ସହିତ ବିଭିନ୍ନ ମୁକ୍ତାକାଶ ରଙ୍ଗମଞ୍ଚ, ରାଜନୈତିକ କାର୍ଯ୍ୟକ୍ରମ, ଏହା ଉପରେ ମଧ୍ୟ ରୋକ ଲଗାଉଛନ୍ତି, ସମାବେଶ ହେଇପାରିବନି। ତା ସହିତ ଆଉ ଗୋଟିଏ ବଡ଼ କଥା କହିଲେ ସରକାର, ସ୍କୁଲ, କଲେଜ, ତା ସହିତ ବାର୍, ତା ସହିତ ବିଭିନ୍ନ କୋଚିଂ ସେଣ୍ଟରକୁ ଗୁଡ଼ିକୁ ମଧ୍ୟ ବନ୍ଦ ରଖିବେ ରାଜ୍ୟ ସରକାର। କୃଷି, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍ ଏଗୁଡ଼ିକୁ ମଧ୍ୟ ପୂର୍ବ ଭଳି ମଧ୍ୟ ଜାରି ରହିବ, କୌଣସି କଟକଣା ମଧ୍ୟ ରହିବନି। ଆଉଟଡୋର୍ ଇନଡୋର୍ ଆକ୍ଟିଭିଟିଜ୍କୁ ମଧ୍ୟ ସରକାର ପରମିସନ୍ ଦେଉଛନ୍ତି। ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯଦି ନଜର ପକାଯାଏ, ଯେଉଁ କ୍ୟାଟେଗୋରୀ ବିରେ ଡେଲି ମାର୍କେଟକୁ ମଧ୍ୟ ସରକାର କେଉଁଠି ନା କେଉଁଠି ଗୁରୁତ୍ୱ ଦେଇଛନ୍ତି। ଡେଲି ମାର୍କେଟ ଓପନ୍ ହେଇପାରିବ, କ୍ୟାଟେଗୋରୀ ଏ ଜିଲ୍ଲାରେ ମଧ୍ୟ ଡେଲି ମାର୍କେଟ ଖୋଲାଯାଇପାରିବ। ତା ସହିତ ଯେଉଁ ଯେଉଁ ଦୋକାନ ଗୁଡ଼ିକୁ ସରକାର ଅନୁମତି ଦେଉଛନ୍ତି, ବ୍ୟୁଟି ପାର୍ଲର କଥା କୁହନ୍ତୁ, ସ୍ପା କଥା କୁହନ୍ତୁ, ଜିମ୍, ସେଠି ପ୍ରକୃତରେ କୋଭିଡ-19ର ନିୟମ ପାଳନ କରାଯାଉଛି କି ନାହିଁ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ବିଏମ୍ସିର ଅଧିକାରୀ ହୁଅନ୍ତୁ, ପୋଲିସ ପ୍ରଶାସନ, ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଚଢ଼ାଉ କରିବେ ଏବଂ ଯେଉଁମାନେ ନିୟମ ଉଲ୍ଲଂଘନ କରିଥିବେ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଫାଇନ୍ ପକାଯିବ, ଆବଶ୍ୟକ ପଡ଼ିଲେ ମଧ୍ୟ ସେମାନଙ୍କର ଦୋକାନ ଅନୁଷ୍ଠାନକୁ ମଧ୍ୟ ସିଲ୍ କରାଯିବ ବୋଲି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ କୁହାଯାଇଛି ଯେ ଯେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ବିଏମ୍ସି, ସିଏମ୍ସି ଯେଉଁମାନେ ରହିଲେ ମହାନଗର ନିଗମର ଅଧିକାରୀ, ସେମାନେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଚେକ୍ କରିବେ ପ୍ରକୃତରେ କ'ଣ ସେଠି ସ୍ଥିତି ରହିଛି, ପ୍ରକୃତରେ ଠିକ୍ଠାକ୍ ନିୟମ ପାଳନ କରାଯାଉଛି କି ନାହିଁ। କିନ୍ତୁ